ରୋଷ୍ଟିଂ କରୁଛନ୍ତି? କଣ ପାଇଁ ରୋଷ୍ଟିଂ କରୁଛ? ତ ମା ଭଉଣୀ ଦେଇଥିଲି ମା ଗିଆ ଶଳେ ହାଁ।
रुक, तेरे को बताते, तेरी माँ की चुत तेरी, रुका।
क्या बात है?
ତୁ କଣ ଜାଣିନୁ ଏମାନଙ୍କୁ ଛୁଇଁବା ବହୁତ ପାପ ବୋଲି? ଏମାନେ ବା ଛୋଟ ଜାତିର ଲୋକ।
ତ ହେ ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆଶା କରେ ଆପଣମାନେ ଭଲ ଥିବେ। ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ଯୋଗୁଁ ମୁଁ ମଧ୍ୟ ବହୁତ ହି ଭଲ ଅଛି। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଏବେ ରିସେଣ୍ଟଲି ଗୋଟେ ମୁଭି ରିଲିଜ୍ ହେଇଛି, ଯେଉଁ ମୁଭିର ନାଁ ଅଛି କି ପ୍ରିୟେ ତୁ ମୋ ସିଏ। ତ ସେ ଯେଉଁ ମୁଭିରେ, ମୁଭି ହେଇଛି ଠିକ୍ ଅଛି, ସେ ଯେଉଁ ମୁଭିରେ ଯେଉଁ ଚିତ୍ରଣ ସବୁ ଦେଖା ହେଇଛି, ସେଇ ଚିତ୍ରଣ ଦେଖେଇବା କ'ଣ ନିହାତି ଜରୁରୀ ଥିଲା ନା ନିହାତି ଦରକାର ଥିଲା? ଆରେ ଭାଇ, ମୁଭି କର, ତୁମେ କିଛି ଭଲ ମୁଭି କର, ଯେଉଁଥିରେ କି ମାନେ ସମାଜକୁ କିଛି ନୂଆ ବାର୍ତ୍ତା ମିଳିବ। ଆଉ ଯୋଉଟା ଯାଇଛି ସେଟାର ପୁନରାବୃତ୍ତି କରିବା କ'ଣ ଆବଶ୍ୟକ? ଫିର୍ ବି ଏମିତିକି ବି ଯେଉଁ ମାନେ ଶିକ୍ଷା ଅନୁଷ୍ଠାନ ମାନଙ୍କରେ ଯେଉଁଠି ମାନେ ପିଲାମାନଙ୍କୁ ସମାନ ଶିକ୍ଷା ଦେବାର ଅଧିକାର ଅଛି, ସମାନ ଡ୍ରେସ୍ ଦେବାର ଅଧିକାର ଅଛି, ସ୍କୁଲ ମାନଙ୍କରେ ଛୋଟ ନୀଚ ମାନେ ଧନୀ ଗରିବ ଏସବୁ କିଛି ଦେଖାଯାଏନି। କିନ୍ତୁ ମାନେ ଛୋଟ ଛୋଟ ପିଲାଙ୍କ ଦ୍ୱାରା ବି ମାନେ ୟାର ପୁନରାବୃତ୍ତି କରାଯାଉଛି, ଯେଉଁଥିରେ କି ଛୋଟ ଛୋଟ ଛୁଆଙ୍କ ମୁଣ୍ଡରେ ସେଇଟା ସବୁବେଳେ ପାଇଁ ମାନେ ଗୋଟେ ସେଭ୍ ରହିଯିବ। ଆଉ ବାକି ରହିଲା ଏଇ ସବୁ ଯୋଉ ମାନେ ସବୁ ମାନେ ଏଇ ଯୋଉ ଏଲିନା ସାମନ୍ତରାୟ ଯୋଉ ହିରୋଇନ ଅଛନ୍ତି, ସେ ଯୋଉ ମାନେ ହରିଜନ ହରିଜନ କହୁଛନ୍ତି କି ତୁ ଗୋଟେ ହରିଜନ ଘରର ପିଲା, ମୁଁ ଗୋଟେ ସାଆନ୍ତ।
ଆଉ ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
କଣ କହୁଛୁ?
ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ।
ଝିଅ। ତୁ ସାଆନ୍ତ ଘରର ଝିଅ ହେଲୁ ବୋଲି କଣ ଇନ୍ଦ୍ରଚନ୍ଦ୍ର ମାନିବୁନି ନା କଣ?
ये बड़ी अच्छी बात कही आप।
ହରିଜନ, ହରିଜନ କାହାକୁ କୁହନ୍ତି? ହରିଙ୍କର ଜନ ହଉଛୁ ଆମେ ହରିଜନ। ତ ହରିଜନ ଶବ୍ଦଟା କେତେ କଷ୍ଟ, ଯଦି ସେଇଟା ତମକୁ କିଏ କହିଥାନ୍ତା, ତାହେଲେ ତମେ ମାନେ ଜାଣିପାରିଥାନ୍ତ କେତେ କଷ୍ଟ। ମତେ ଲାଗୁଛି କି ମାନେ ଏଇ ମୁଭିରେ ଯୋଉ ଆକ୍ଟିଂ କରିଛ, ଏଇ ଆକ୍ଟିଂରେ ନିହାତି ଗଞ୍ଜେଇ ଖାଇ ଦେଇଛ, ନାଇଁ ତ ମଦ ଫଦ ପିଇ ଦେଇକି, ଭାଙ୍ଗ ଫାଙ୍ଗ ମାରି ଦେଇକି ଆକ୍ଟିଂ କରିଛ। ଆରେ ହଁ, ଡାଇଲଗ୍ ଅଛି। ଯିଏ ବି ଷ୍ଟୋରି ଲେଖିଛି, ସିଏ ନିହାତି ଗଞ୍ଜେଇ ଖାଇ ଦେଇ ଷ୍ଟୋରି ଲେଖିଛି। ଆରେ ଭାଇ, ଚିନ୍ତା କରିବା ଦରକାର କି ଆମେ ଏ ଯୋଉ ଗୋଟାକ ମାନେ କେବେଠୁ ସେଟାର ମାନେ ସେଇଟା ଲୋପ ପାଇଯାଇଛି, ତାର ମାନେ ଚିହ୍ନ ବର୍ଣ୍ଣ କିଛି ନାହିଁ, ତାକୁ ପୁଣି ପୁନରାବୃତ୍ତି କରିବା ମାନେ କେତେ ଦୂର ଠିକ୍, କେତେ ଦୂର ଭୁଲ, ସେଇଟା ଚିନ୍ତା ନାହିଁ। ହଁ, ଆମେ ତ ଫିଲ୍ମ କରିବୁ, ଖାଲି ହାଁ ହାଁ ବାଜୁଛୁ, ଖାଲି ଫିଲ୍ମ କରିବୁ, ଆମକୁ 5000 ଦେଲେ ଆମେ ଫିଲ୍ମ କରିବୁ, ଆମକୁ 10,000 ଦେଲେ ଆମେ ଫିଲ୍ମ କରିବୁ। ଖାଲି ତମେ ମାନେ ତ ବସିଛ ହିରୋଇନ, ଆଉ ତମକୁ ମାନେ ଯେତେବେଳେ ଯାହା ଦିଆ ହେଇଯିବ ତମେ କରିଦେବ। ଆଉ କହିବା ଆଗରୁ କେତେ କଷ୍ଟ, କେତେ ମାନେ ଲୋକଙ୍କୁ କେତେ ଆଘାତ ଦବ, ସେଇଟା ନ ଭାବି ନ ବୁଝି ହଁ ଆମେ ଫିଲ୍ମ କରିବୁ ଆଉ ଗଞ୍ଜେଇ ଖାଇକି ଆକ୍ଟିଂ କରିଦେବୁ, ବାସ୍ କାମ ଖତମ, ପଇସା ଆମକୁ ତ ପଇସା ମିଳିଗଲେ ଗଲା। ଆଉ ଏବେ ଲାଭ କ'ଣ ପାଇଲ? ଏଇ ଯୋଉ ଗଞ୍ଜେଇ ଖାଇକି ଆକ୍ଟିଂ କଲ, ଏବେ ତାଙ୍କ ନାଁରେ ଲୋକମାନେ ମାନେ ଆନ୍ଦୋଳନ କରି ସେମାନଙ୍କ ନାଁରେ ଏବେ କେସ୍ କରିସାରିଲେଣି।
ନିର୍ମାତା ଏବଂ ଅଭିନୟ କରିଥିବା ଏଲିନା ସାମନ୍ତରାୟ ଦୁଇ ଜଣଙ୍କୁ ଗିରଫ କରାଯାଉ ଆମର ଦାବି ରହୁଛି।
ଗିରଫ ହେବା ପର୍ଯ୍ୟନ୍ତ ଲଢେଇ ଜାରି ରହିବ। ଆରେ ଆଟ୍ରୋସିଟି ଆକ୍ଟର ସିଏ।
ଏବେ କ'ଣ ହବ? ଫିଲ୍ମ କରିଦେଲ, ଏବେ ବହୁତ ଜାଗାରେ ଫିଲ୍ମ ବ୍ୟାନ୍ ବି ହେଇଯିବ। ତ ଲାଭ କ'ଣ ପାଇଲ? ନିଜେ ନିଜେ ଜାଣି ଶୁଣିକି ନିଜର ମାନ ସମ୍ମାନ ହରଉଛ, ନାଇଁ ତ ଆଉ କିଛି ନାହିଁ। ସିଏ ଗୋଟେ ମାନେ ଲେଖକ ଗଞ୍ଜେଇ ଟାଣିକି ଲେଖିଦେଲ, ତମେ ମାନେ ଗଞ୍ଜେଇ ଟାଣିକି ଆକ୍ଟିଂ କରିଦେଲ, ଏବେ ଲାଭ କ'ଣ ପାଇଲ? ଆରେ ଭାଇ, ଛୋଟ ଛୋଟ ଛୁଆଙ୍କୁ ବି ଛାଡ଼ିନ, ଛୋଟ ଛୋଟ ଛୁଆଙ୍କୁ ନେଇକି ବି ମାନେ ତାଙ୍କ ଦିମାଗ ବି ଖରାପ କରୁଛ। ତ ଏବେ ନାମ ନିଅ। ଏବେ ଅଇଖା ସମସ୍ତଙ୍କ ନାଁରେ କେସ୍ ହେଇଗଲାଣି, ଏବେ ନାମ ନିଅ। ଆରେ ଯୋଉଠି ମାନେ ହରିଜନକୁ, ଯୋଉଠି ହରିଙ୍କ ଜନ, ହରିଙ୍କର ଭକ୍ତ ମାନାଯାଏ, ମାନୁଛନ୍ତି, ତମେ ସେଇଠି ମାନେ ହରିଜନ ହରିଜନ ଗୋଟେ ଲଗେଇଛ, ମାନେ କେତେ କଷ୍ଟ ଲାଗିବ। ମାନେ ତମେ ମାନେ ଭାବୁଛ ଆମେ ମାନେ ସବୁ ଚୁତିଆ, ମାନେ ଆମମାନଙ୍କୁ ତମେ ମାନେ କହିଦବ, ଆମେ ସବୁ ଚୁପଚାପ ହେଇକି ମାନେ ଦେଖିବୁ, ଆମେ ସବୁ ଚୁତିଆ ଆଉ ଗାଁରୁ ଆଇଛୁ। ଆଉ ତମେ ଗଞ୍ଜେଇ ଖାଇ ମଦ ଖାଇକି ମୁଭି କରିଦେବ, ଆକ୍ଟିଂ କରିଦେବ, ଆମେ କିଛି କହିବୁନି, ଆମେ ଚୁତିଆ। ଏବେ ନାମ ନିଅ, ଏବେ କେସ୍ ହେଇଗଲାଣି, ନାମ ନିଅ, ଏବେ ଜେଲରେ ଯାଇକି ରୁଟି ଖାଇବ, ଶୁଖିଲା ରୁଟି। ଫାଲତୁ ମୁଭି କରିଦେଲେ ଆସି।
ତୁ ହେଲୁ ଗୋଟେ ହରିଜନ ଘରର ପୁଅ।
ପ୍ରଭୁ ଜଗନ୍ନାଥ ବି ଦାସିଆ ବାଉରୀ ହାତରୁ ନଡ଼ିଆ ଖାଇକି ବହୁତ ଖୁସି ହେଇଯାଇଥିଲେ। ଏଇଟା କେମିତି ଭୁଲି ଯାଉଛ? କାହିଁକିନା ଆମ ହାତରୁ ପ୍ରଭୁ ଠାକୁର ଆମ ହାତରୁ ଖାଇକି ଯେତେବେଳେ ଶାନ୍ତି ହେଇଛନ୍ତି, ତ ଆମେ ସେଠି ମାନେ ଆମମାନଙ୍କୁ ସେଠି ଛୋଟ ନୀଚ ଦେଖେଇବାର ସାହସ ତମମାନଙ୍କୁ କିଏ ଦେଲା? ଯିଏ ସମାଜକୁ ଗଢ଼ିଛି, ଯିଏ ସମାଜର କର୍ତ୍ତା ହର୍ତ୍ତା ଦୈବ ବିଧାତା, ସିଏ ଯେତେବେଳେ ଆଙ୍ଗୁଠି ଉଠଉନି, ତ ତମେ ମାନେ ଆଙ୍ଗୁଠି ଉଠେଇବାକୁ କିଏ? ତୁମକୁ ସେ ଅଧିକାର କିଏ ସେ ଦେଇଛି?
ତ ଭୁଲି ଯାଅନି, ଆମ ସହିତ ଆମ ପ୍ରଭୁ ଜଗନ୍ନାଥ ଅଛନ୍ତି। ତମେମାନେ ଯେତେ ଯାହା କହିଲେ ନା, ସେଟାର ପ୍ରଭାବ ଆମମାନଙ୍କ ଉପରେ କେବେ ବି ପଡ଼ିବନି। ତ ଆମମାନଙ୍କୁ ହର୍ଟ କଲା ଭଳିଆ କାମ କଲେ ତ ଏମିତି ହିଁ ହୋ ହଲ୍ଲାର ଶିକାର ହବାକୁ ହିଁ ପଡ଼ିବ। ମାନେ ମୁଁ ମୋ କଥା କହୁଛି, ମୁଁ ନିଜେ ଗୋଟେ ହରିଜନ ଘରର ଝିଅ, କିନ୍ତୁ ମ୍ୟାରେଜ କରିଛି ପଣ୍ଡା।
ତୁ କଣ ଜାଣିନୁ ଏମାନଙ୍କୁ ଛୁଇଁବା ବହୁତ ପାପ ବୋଲି? ଏମାନେ ବା ଛୋଟ ଜାତିର ଲୋକ।
ये क्या बात करता है यार?
ସେଥିପାଇଁ ତୁ ଦେଖ, ଆମେମାନେ ସ୍କୁଲ ଭିତରେ ଆଉ ଏମାନେ ସ୍କୁଲ
ପିଲାମାନଙ୍କ ଉପରେ ଏଇଟା କୁପ୍ରଭାବ ନିଶ୍ଚିତ ପକେଇବ। ତ ଏଇଟା ବନ୍ଦ ହବା ନିହାତି ଆବଶ୍ୟକ। ମୁଁ ତ କହିବି, ମୋ ଆଡୁ ବି ଇଏ ହୋ ହାଲ୍ଲାରେ ମୁଁ ଏକମତ ଭାଇ। କାହିଁକି ନା ଛୋଟ ଜାତି, ନିଚ ଜାତି, ଏସବୁ ଭୁଲ ଧାରଣା। କାହିଁକି ନା ଦୁନିଆରେ ସମସ୍ତେ, ସମାଜରେ ସମସ୍ତେ ଏକ, ସମସ୍ତେ ଏକ। ଆରେ, ବାହାର ଧର୍ମର ଲୋକମାନେ ଆସି କୁହନ୍ତି, ଆମ ଧର୍ମ ଗ୍ରହଣ କର, ଆମ ଧର୍ମ ଗ୍ରହଣ କର, ଆମେ ତମକୁ ଏତେ ଟଙ୍କା ଦବୁ, ସେତେ ଟଙ୍କା ଦବୁ। ଆରେ ଭାଇ, ଟଙ୍କା ପାଇଁ ନିଜ ଧର୍ମକୁ ବି ବିକି ଦେଉଛନ୍ତି ଲୋକ ବାହାରେ। ଆଉ ଇଏ ପଳେଇ ଆସିଲେ କଣ ନା ଜାତି ଜାତି ଦେଖିବା ପାଇଁ। ଆରେ, ନିଜ ଧର୍ମକୁ ତ ବଞ୍ଚାଅ, ସେଇଟା ନ କରି ଜାତି ଭେଦ ପାଇଁ ପଳେଇ ଆସିଲେ। ମହାନ ଦେଖେଇ ହବ, ମୁଭି ବନେଇଦବୁ ଆମେ, ଯେ ଛୋଟ ଜାତିକୁ ନେଇକି ମୁଭି ବନେଇଦବୁ, ଏଇଟା କରିଦବୁ, ସେଇଟା କରିଦବୁ। ତୁମମାନଙ୍କୁ ସାହସ ଦେଲା କି ଏମିତି କରିବା ପାଇଁ? ତ ମୁଁ ତ କହିବି, ହୋ ଓ ହୋ ହାଲ୍ଲା ଯୋଉ ଚାଲିଛି, ଏଇଟା ବେଷ୍ଟ, ଏଇଟା ଦରକାର। ଆଉ ଯୋଉମାନେ ଛୋଟ ଜାତିକୁ ନିଚ ଦେଖିବା ପାଇଁ ଚେଷ୍ଟା କରିବେ ନା, ସେମାନଙ୍କ ଜାଗା କେବଳ ଜେଲରେ ହିଁ ହବ। ବାସ୍, ମୁଁ ଏଥିରେ ପୁରାପୁରି ଏକମତ। ତ ଆପଣମାନଙ୍କ ମତାମତ କ'ଣ, ଆପଣମାନେ ନିହାତି ଜଣେଇବେ। ତ ମୋର ଏତିକି କହିବାର ଥିଲା। ଜୟ ଜଗନ୍ନାଥ। ତୁମ ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଜୟ ଜଗନ୍ନାଥ।